ମୋ ନାମ ଦେବାଶିଷ ପଣ୍ଡା, ହିଞ୍ଜିଳିଘାଟରୁ ଆସିଛି।
କ'ଣ କହିବେ, ଆପଣଙ୍କର ବୟସ ଯେତିକି ଆଗେଇ ଯାଉଛି, ମନ ଭିତରେ ଆପଣଙ୍କର ରହିଛି ଭକ୍ତିଭାବ ନିଶ୍ଚିତ ଭାବରେ ଅନୁଭବ ହେଉଛି। କ'ଣ କହିବେ, ଯେଉଁ ଅନୁଭୂତି କହିବା ପାଇଁ ଉତ୍କଣ୍ଠାର ସହ ଆସିଛନ୍ତି, କ'ଣ ଏମିତି ଅନୁଭବ କରିଛନ୍ତି କହିବା ପାଇଁ ଆପଣ ପ୍ରକାଶ କରିବାକୁ ଆସିଛନ୍ତି?
ମୁଁ 2017 ମସିହାରେ ମୋର ପେଟରେ ଷ୍ଟୋନ୍ ହୋଇଥିଲା ଗୋଟେ। ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର କହିଥିଲେ ଦେଖିକି ରିପୋର୍ଟ ବାହାର କରିକି କହିଥିଲେ ଆଉ ଅପରେସନ୍ କରିବାକୁ ପଡ଼ିବ। ଯେ ଅପରେସନ୍ କରିବାକୁ କହିଥିଲେ, କହିକି କହିଥିଲେ ତୁମର ଛାତି ୱିକ୍ ଅଛି, ତୁମର ସେ ଷ୍ଟୋନ୍ ଯେଉଁ ହୋଇଥିଲା ସେଇଟାକୁ ଲାଗି ମୋ ଛାତି ପୁରା ୱିକ୍ କରିଦେଇଥିଲା, ଛାତି ୱିକ୍ ଅଛି, ଆଉ 7 ଦିନ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଇଲା ପରେ ଆଉ ଥରେ ଆସିକି ରିପୋର୍ଟ ବାହାର କରିବା, ତାପରେ କ'ଣ ଡିସିସନ୍ ନେବା। ଯେତେବେଳେ କହିଥିଲେ, ମୁଁ ମେଡ଼ିସିନ ଦେଇଥିଲେ, ମୁଁ ପଳେଇ ଆସିଥିଲି ଘରକୁ। ଆଉ ତାହାର 2 ଦିନ ପରେ ମୋତେ ମୁଁ ଜଗନ୍ନାଥଙ୍କର ଭକ୍ତ, ମାନେ ମୁଁ ବ୍ରାହ୍ମଣ ପିଲା, ଜଗନ୍ନାଥଙ୍କ ଭକ୍ତ। ଆମର ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଥିରେ ମୁଁ ଆମର ରଥଯାତ୍ରା ସମୟରେ ମୁଁ ଆସିକି ପହଣ୍ଡି କରିଥାଏ, ତାପରେ ଆମର ନୀଳାଦ୍ରି ବିଜେ କରିଥାଏ, ଦେବସ୍ନାନ ନୀତି କରିଥାଏ, ସବୁ ନିତ୍ୟ କାମ କରିଥାଏ। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋର ଏଭଳି ମୁଁ ଅସୁସ୍ଥ ଅଛି ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର। ଯେତେ ମୁଁ ସବୁ ମନ୍ଦିରକୁ ଯାଇକି ସବୁଦିନେ ଯାଇକି କୁହେ। ସେଦିନ 2 ଦିନ ପରେ, ଯେଉଁ ମେଡ଼ିକାଲ ଆସିବାର 2 ଦିନ ପରେ ମୋତେ, ମୁଁ ରାତିରେ ଶୋଇଛି, ମୋତେ ରାତିରେ ପ୍ରଭୁ ଜଗନ୍ନାଥ ଆସିକି ମୋ ମୁଣ୍ଡକୁ ଆଉଁସିକି କହିଲେ, ତୁ ଡରେ ନା ବତ୍ସ, ତୁ ଭଲ ହେଇଯିବ, ତୁ ଡରେ ନା ବତ୍ସ, ଭଲ ହେଇଯିବ। ତିନିଥର କହିଲେ। ତିନିଥର କହିଲା ପରେ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ମନରେ ଏତେ ଜୋରରେ କହିଲି ଯେ ଆମ ଘରେ ସମସ୍ତେ ଉଠି ପଡ଼ିଲେ। କ'ଣ ହେଲା, କ'ଣ ହେଲା ବୋଲି ପଚାରିଲେ। ନା, ମୁଁ କହିଲି ମୋତେ ଜଗନ୍ନାଥ ଆସିକି ମୋ ମୁଣ୍ଡକୁ ଆଉଁସିକି କହିଲେ, ତୁ ଡରେ ନା ବତ୍ସ, ତୁ ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ଏଭଳି ମୋତେ ଜଗନ୍ନାଥ କହିଲେ। ତାପରେ ମୁଁ ସେଇ 7 ଦିନ ପରେ ଡକ୍ଟର ଆସିବାକୁ କହିଥିଲେ, ମୁଁ 7 ଦିନ ପରେ ମେଡ଼ିକାଲ ଯାଇଥିଲି। ଆଉ ଥରେ ରିପୋର୍ଟ ଦେଖିଲେ ଆସି ପୁରା ନର୍ମାଲ ରିପୋର୍ଟ। ମୋ ଅନୁଭୂତିରେ ଜଗନ୍ନାଥ ଅଛନ୍ତି, ନିଶ୍ଚୟ ଅଛନ୍ତି, ରହିବେ, ରହିଥିବେ ମଧ୍ୟ।
ଅଛନ୍ତି, ରହିଥିଲେ, ରହିବେ ମଧ୍ୟ। ଏ ଭାବ ଥାଉ, ହୃଦୟ ଭିତରେ ଦୃଢ଼ତାର ସହିତ ରଖନ୍ତୁ। ଯେଉଁ ଷ୍ଟୋନ୍ କଥା କହିଲେ, ଆଉ ଅପରେସନ୍ ହେବାକୁ ପଡ଼ିଲାନି?
ନାଇଁ, ଆଉ ଅପରେସନ୍ ହେବାକୁ ପଡ଼ିପାରିଲାନି। ରାତିରେ ଆସି ଯେଉଁ ରାତିରେ ଆସି ତିନିଥର ମୋ ମୁଣ୍ଡକୁ ଅଣ୍ଡାଳିକି କହିଥିଲେ, ବତ୍ସ, ତୁ ଡରେ ନା, ତୋର ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ତାପରେ ଆଉ ମୋତେ ପୁରା ଶକ୍ତି ଭଳି ଲାଗିଲା ପୁରା। ଆଉ ଡକ୍ଟର ପୁରା ମୋର ସବୁ ନର୍ମାଲ ରିପୋର୍ଟ ଆସିଲା, endoscopy normal, ultrasound normal, ECG normal, ସବୁ ନର୍ମାଲ ରିପୋର୍ଟ।
ସେଇ ଦିନଠୁ ଆପଣ ଜୀବନର ପ୍ରତିଜ୍ଞା କଲେ ଯେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କ୍ଷେତ୍ରକୁ କଦାପି ଯେତେ ଝଡ଼ ଜଞ୍ଜାଳ ଆସୁ ମୁଁ ନିଶ୍ଚିତ ଯିବି।
ହଁ, ମୁଁ ତ ବହୁତ ସେଇଦିନ ଠାରୁ ବି ମଧ୍ୟ ମୁଁ ଜଗନ୍ନାଥ ମାନେ ଡୋର ଲାଗିନଥିଲା, ଆଜି ଡୋର ଲାଗିଛି। 2017ରୁ ଡୋର ଲାଗିନ, ମୁଁ ଅଜା ମଲା ପରେ ଆସିନଥିଲି ଜଗନ୍ନାଥ ମନ୍ଦିର, ମାନେ ପ୍ରାୟ ଗୋଟେ 9 ବର୍ଷ ତ 9 ବର୍ଷରୁ ଆସିନଥିଲି, ଆଉ ଆଜି ଆସୁଛି। ଆଉ ଆଜି ମଧ୍ୟ ମୋର ସାଙ୍ଗ ନିଶାନ୍ତ ମହାପାତ୍ର କାଲି ସନ୍ଧ୍ୟାରେ କଲ୍ କଲେ, କହିଲେ କି ଆଉ ପୁରୀ ଯିବା ଚାଲ। ଯେତେବେଳେ କହିଲେ, ମୁଁ କହିଲି ହଁ ଚାଲ ଯିବା। ମୁଁ ଅଫିସରେ ଥାଏ ସେଇ ସମୟରେ, ମୋତେ କହିଲେ ଚାଲ ଯିବା କହିକି ମୁଁ ଆଉ ଆଜି ଅଫିସରୁ ଛୁଟି ଥିଲା, ଶନି ରବି 2 ଦିନ ଛୁଟି ଆମର ଅଫିସ, ଆଜି ଆସିଛି।
9 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ କଲେ, ସେ ମୁହଁକୁ କେବେ ଚିନ୍ତା କରିନଥିଲେ 9 ବର୍ଷ ଭିତରେ ପ୍ରଭୁଙ୍କ ମୁହଁ ଆପଣଙ୍କ ଆଖି ଆଗରେ ଅନ୍ତର ଭିତରେ ଦେଖାଯାଉନି?
ନିଶ୍ଚୟ, ସବୁଦିନ ଆସେ। ରାତିରେ ଶୋଇଲା ସମୟରେ ମୁଁ ସବୁଦିନେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ସେହି ସମୟରେ ମୋତେ ଏ ପୁରା ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଠାକୁର ମୋତେ ପୁରା ମାନେ ସ୍ୱଚ୍ଛ ଆଖିରେ ଦେଖାଯାଆନ୍ତି।
ମାନସ ପୂଜାରେ ଆପଣ ପ୍ରଭୁଙ୍କର ଦର୍ଶନ କରି କୃପା ପାଇଛନ୍ତି, ଯେଉଁଥିପାଇଁ ବିପଦରୁ ବିଭିନ୍ନ ପ୍ରକାର ସମସ୍ୟା ହେଲେ ବି ମହାପ୍ରଭୁ ପେଟର ଷ୍ଟୋନ୍ କଥା କହିଲେ। ହଉ, ଆପଣ ଘରେ ସବୁ କିଏ ଅଛନ୍ତି?
ମୋ ବାବା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଆଉ ମୋ ଭଉଣୀ ଅଛନ୍ତି। ତାପରେ ମୁଁ, ଆମେ ତିନି, ଆମେ ଦୁଇ ଭାଇ ଗୋଟେ ଭଉଣୀ। ଭଉଣୀ ବାହାଘର।
ଘର ପାଇଁ ନିଶ୍ଚିତ ଭାବରେ ମାଆଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦବୁ, ଯେହେତୁ ଆପଣ ହଁ।
ତାପରେ ଆଉ ଗୋଟେ ଆଜି ମୁଁ ଆସିଛି, ଆସିକି ତିନି ଥର ଜଗନ୍ନାଥଙ୍କୁ ଦର୍ଶନ କରିଲି। ମୋର ଭାଗ୍ୟବାନ ଆଉ ମାନେ ଆଜି ପୁରା ମୋତେ ପୁରା ଭାଗ୍ୟ, ମାନେ ଆଜି ମୁଁ ଭାବିନଥିଲି ଏମିତି ତିନି ଥର ଦର୍ଶନ କରିବି ବୋଲି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।